ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏକ୍ଜାମ୍ପଲ୍ 9, ସମାଧାନ କର। 1 by 2 whole into 2x plus 3y plus 12 by 7 whole into 3x minus 2y equal to 1 by 2 comma 7 by 2x plus 3y plus 4 by 3x minus 2y is equal to 2। ତାହେଲେ ସମୀକରଣ ଯୋଡ଼ିଏ। ତାହେଲେ ଆମେ ଲେଖିବା ଏଠି 2x plus 3y, ଏଠି ଏଇ ସମୀକରଣ 2x plus 3y ଅଛି, 3x minus 2y, 3x minus 2y ଅଛି। ଆକୁ ଆଗ ନେଇଯା। ମନେକର 1 by 2x plus 3y equal to u ହଉ, 1 by 3x minus 2y is equal to v ହଉ। ତାହେଲେ ଏଇ ସମୀକରଣ ବସେଇଦେବା। 1 by 2 whole into 2x plus 3y plus 12 by 7 whole into 3x minus 2y equal to 1 by 2। ଏଇ ସମୀକରଣଟି ଲେଖିଲେ। ତାହେଲେ ଏଥିରେ 1 ବାଇ 2 ଏକ୍ସର ମୂଲ୍ୟ equal to u by 2 plus 12 by 7, ଏଇଟା 1 ବାଇ 3 ଏକ୍ସର ମୂଲ୍ୟ ଭି, 12 ଭି 1 ବାଇ 2। ଲସାଗୁ ନେଇଯିବା। 2 ଇଣ୍ଟୁ 7, ତା ସାତଟା ଗୁଣା ହେବ 7 you plus ଦୁଇଟା ଗୁଣା ବାର 24 ଭି ସମାନ 1 ବାଇ 2। ଦୁଇ କି ଦୁଇ ତଳୁ କଟିଗଲା, ତଳେ ଗୁଣା ହେଇଥିଲା, ହରିଲେ କଟିଯିବ। ତାପରେ ଆମର କଟିଗଲା, 7 you plus 24 ଭି ସମାନ 7 କେ 7। ତାହେଲେ 7 you plus 24 ଭି, ଏଟା ପ୍ଲସ୍ ଅଛି, ଏପଟକୁ ଆଇଲେ ମାଇନସ୍ 7 ଇକ୍ୱାଲ୍ ଟୁ 0, ସମୀକରଣ 1। ତାପରେ ଦ୍ୱିତୀୟ ସମୀକରଣ 7 by 2x plus 3y plus 4, 7 by 2x plus 3y plus 4 by 3x minus 2y equal to 0, equal to 2, equal to 2। ତାହେଲେ 7 y plus 7 2x plus 3y, r 1 by ଏତିକି, ଆର୍ ମୂଲ୍ୟ ହେଉଛି you, you ବସେଇଲେ 4 ବାଇ 1 ବାଇ ଏଟା 4 into 1 by 3 x minus 2 ୱାଇର ମୂଲ୍ୟ ଭି ସମାନ 2। ତା 7 u plus u v minus 2 equal to 0, plus ଅଛି, ଏପଟକୁ ଆଇଲେ minus, minus 2 equal to 0। Equation 1 ଆଉ 2 ଏଇ ଯୋଡ଼ା ଯାକକୁ ଗୁଣିବା। ଇକ୍ୱେସନ୍ 1ରେ ଏଠି 7 ଅଛି, ଏଠି 7 ଅଛି, ସମାନ ଅଛି, ତେଣୁ ଏଥିରେ 1 ଗୁଣ, 1 ଗୁଣ, ଏଥିରେ 1 ଗୁଣ, 1 1 ଗୁଣିଲେ ଇକ୍ୱେସନ୍ 1ରେ 1, ଇକ୍ୱେସନ୍ 2ରେ 1 ଗୁଣି ବିୟୋଗ କରିବା କ'ଣ? ତାହେଲେ ଇକ୍ୱେସନ୍ 1ଟା ଲେଖିଦେବା, 7 you plus 24 u minus 7 equal to 0, 7 u plus 4 v minus 2 is equal to 0, equation 2। ତ ଏଇଟା ପ୍ଲସ୍ ଅଛି, ମାଇନସ୍, ପ୍ଲସ୍ ଅଛି, ମାଇନସ୍, ମାଇନସ୍ ଅଛି, ପ୍ଲସ୍, ପ୍ଲସ୍ ଅଛି, ମାଇନସ୍, ଆକୁ ଆକୁ କଟିଯିବ। ତା 24ରୁ 4 ଗଲେ 20 ଭି, ଏଇଟା ମାଇନସ୍ 7ରୁ ପ୍ଲସ୍ 2 ଫେଡ଼ିଲେ ମାଇନସ୍ 5 ଇକ୍ୱାଲ୍ ଟୁ 0। ତାହେଲେ 20 ଭି ସମାନ 5, 20 ଭି ପ୍ଲସ୍ ପ୍ଲସ୍ ଅଛି 5, ଭି is equal to 5 by 20, 5 by 20। 5 Bai 20କୁ କାଟିଲେ, 5 କାଟିଲେ 1, 5 କାଟିଲେ 4। ତାହେଲେ 1 v is equal to 1 by 4। ତାହେଲେ ଭିର ମୂଲ୍ୟ ହେଉଛି 1 by 3 x minus 2 y ସମାନ 1 ବାଇ 4। ତାହେଲେ 4 କେ 4, ବଜ୍ର ଗୁଣନ କରିବା, ଏଇଟାକୁ ଆଧିରେ ଗୁଣିଆ, 3 x minus 2 y K 3 x minus 2 y। ତାପରେ ଏଇଟା ବାଁ ପଟକୁ ଆସିଲା, ଏପଟକୁ ଏଇଟା 3 x minus 2 y equal to 4, ସମୀକରଣ 3 ପାଇଲେ। ତାପରେ ଭିର ମାନ ଇକ୍ୱେସନ 2ରେ ବସାଇଲା। ଭିର ମାନ ଇକ୍ୱେସନ 2ରେ ବସିବା। ଇକ୍ୱେସନ 2ଟା ଲେଖିଦିଅ, 1ରେ ବସା ନହେଲେ 2ରେ ବସା, ଯୋଉଥିରେ ବସେଇଲେ ହବ। ତେଣୁ ଇକ୍ୱେସନ 2ରେ ବସାଇଲେ 7 u plus 4 v minus 2 equal to 0, equation 2, 7 u plus 4 into ଭିର ମୂଲ୍ୟ ହେଉଛି 1 by 4 minus 2 equal 0। 4 4 କଟିଗଲା, 1 ରହିଲା। ତ 7 you plus 1 minus 2 equal to 0।
Seven you minus ଏକ ସମାନ ଶୂନ। ପ୍ଲସ୍ ଏକରୁ ମାଇନସ୍ ଦୁଇରୁ ଫେଡ଼ିଲେ ମାଇନସ୍ ୱାନ୍। ତା ସେଭେନ୍ you minus ୱାନ୍ଟା ଏପଟେ ଅଛି, ଏପଟକୁ ଆଇଲେ ପ୍ଲସ୍ ୱାନ୍। ତାହେଲେ u is equal to 1/7। ତାହେଲେ ୟୁର ମୂଲ୍ୟ ପାଇଲେ। ୟୁର ମୂଲ୍ୟ କେତେ ନା ୟୁର ମୂଲ୍ୟ ହେଉଛି 1 by 2 x plus 3 y ସମାନ 1/7। ବଜ୍ର ଗୁଣନ କରିଦେବା। 2 x plus 3 y K 2 x plus 3 y ସମାନ ସାତ କେ ସାତ। ଏଇଟା ସମୀକରଣ ଚାରି। ସମୀକରଣ ତିନି ଆଉ ଚାରିକୁ ଆମେ କ'ଣ କରିବା? ସମାଧାନ କରିବା। ତିନି ଚାରି କି ତିନି। ସମୀକରଣ ତିନିରେ କେତେ? ଆର ଏକ୍ସ ସହଗ ଦୁଇ, ଦୁଇ ଗୁଣିବା। ସମୀକରଣ ଚାରିରେ ଏକ୍ସ ସହଗ ତିନି ଅଛି, ତିନି ଗୁଣି ବିୟୋଗ କରିବା। ତାହେଲେ ସମୀକରଣ ତିନିରେ ଦୁଇ ଗୁଣିବା, ଚାରିରେ ତିନି ଗୁଣିବା। ଗୁଣିଲେ କେତେ ହେବ? ଦୁଇ ତିରି ଛଅ ଏକ୍ସ ମାଇନସ୍ ଦୁଇ ଦୁଇ ଚାରି ୱାଇ ମାଇନସ୍ ଚାରି ଦୁଣେ ଆଠ। ତା ତିନି ଗୁଣିବା ଏଥିରେ। ତିନି ଦୁଣେ ଛଅ ଏକ୍ସ ପ୍ଲସ୍ ତିନି ତିରି ନାଇନ୍ ୱାଇ ସମାନ ତିନି ସତା 21। ତାପରେ ବିୟୋଗ କରିବା। ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, କାଟିବ। ପ୍ଲସ୍ ଛଅ ଏକ୍ସ ମାଇନସ୍ ସିକ୍ସ ଏକ୍ସ କଟିଗଲା। Minus four x minus nine y। ତାହେଲେ ମାଇନସ୍ ମାଇନସ୍ ଅଛି ମାନେ ମିଶିବ। ନଅ ଚାରି 13 ୱାଇ ସମାନେ ମାଇନସ୍ 21ରୁ ଆଠ ଗଲେ ମାଇନସ୍ 13। ତାହେଲେ ମାଇନସ୍କୁ ମାଇନସ୍ କଟିଗଲା। Y is equal to 13 by 13 is equal to ଏକ। ଏଇଟା ଏଇ ୱାଇର ମାନ ଇକ୍ୱେସନ ତିନିରେ ବସେଇବା। ତିନିଟାକରେ ବା ଏକରେ ବସା। ଇକ୍ୱେସନ ଏକରେ, ତିନିରେ ବସାଅ ନ ଇକ୍ୱେସନ ତିନିରେ ବସାଅ ନଚେ ଚାରିରେ ବସାଅ। ୱାଇର ମାନକୁ ଇକ୍ୱେସନ ତିନିରେ ବସାଇଲେ, ତିନିରେ ବସେଇବ। 3 x minus 2 y equal 4, equation ତିନି। ତାହେଲେ 3 x minus 2 into ୱାଇର ମୂଲ୍ୟ ୱାନ୍ ସମାନ ଚାରି। ଥ୍ରୀ ଏକ୍ସ ଦୁଇ କେ ଦୁଇ ସମାନ ଚାରି। ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ ଚାରି, ଏଟା ମାଇନସ୍ ଦୁଇ ଏପଟକୁ ଆଇଲେ ପ୍ଲସ୍ ଦୁଇ ସମାନ ଶୂନ। ଛଅ, ଚାରି ଯୁକ୍ତ ଦୁଇ ସମାନ ଛଅ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଛଅ ବାଇ ତିନି, କାଟିଲେ ଦୁଇ। ଏକ୍ସ ଇକ୍ୱାଲ୍ ଟୁ ଦୁଇ। ଅର୍ଥାତ୍ ସମାଧାନଟି ହେଲା ଏକ୍ସ ୱାଇ ଇକ୍ୱାଲ୍ ଟୁ ଦୁଇ ୱାନ୍।